ଆମର ତ ପାଣି ଏଇଠି ବର୍ଷା ହେଲା ପାଖରୁ ପାଣି ଅଳ୍ପ ଅଳ୍ପ ଥିଲା। ଏବେ 5-6 ଦିନ ହେବ କେନାଲ ପାଣି ଆସିଛି। ଆଉ ଏମିତି ତ ଜଙ୍ଘେ ଜଙ୍ଘେ ପାଣି, ମାନେ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ସାଇକେଲ ହିଁ ଘରୁ କାଢ଼ି ହେଉନି କି ହେଉଛି ଗାଡ଼ି ବି କାଢ଼ି ହେଉନି, କେହି କାମକୁ ବି ଯାଇପାରୁନାହାନ୍ତି। ଆମେ ଟ୍ୟୁସନ୍ କଲେଜ କିଛି ବି ଯାଇପାରୁନୁ। ଆଉ ଆମେ ଚାହୁଁଛୁ ଏ ପାଣିଟା କେମିତି ନିଷ୍କାସନ ହେବ, ସେଇଟା ଟିକେ ଆପଣ ବ୍ୟବସ୍ଥା କରନ୍ତୁ। ପ୍ରଶାସନକୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଶାସନକୁ ଜଣାଉଛି, ଆପଣ ଯେମିତି ଏ ପାଣି ହେଉଛି ନିଷ୍କାସନ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ବହୁତ ବିରକ୍ତି ଲାଗୁଛି, ଯିବା ଆସିବା କରି ହେଉନି, ପାଣିକି ବାହାରି ହେଉନି, ସାପ ବି ଏପଟେ ବହୁତ ଯାଉଛନ୍ତି, ଆଉ ଏମିତି ସବୁ। ଆଉ
ପାଣି କେତେ ଦିନ ହେଲା ଆସିଲାଣି, କେମିତି କଣ?
15 ଦିନ ହେଲାଣି ଏ ପାଣି। ଆମେ ବହୁତ ଅସୁବିଧାରେ ରହିଛୁ। ଚୁଲିରେ ପାଣି ପଶିଛି, ପିଲା ବାହାରି ପାରୁନାହାନ୍ତି, ଆମେ ବି ବାହାରି ପାରୁନୁ। ଆଉ ଗ୍ୟାସ୍ ଅଭାବ, ଆଉ ଜାଳ ତ ଚୁଲିରେ ତ ପାଣି, ଆଉ ରୋଷେଇ କରିମୁ କ'ଣ ଆମେ? ଆଉ ବାହାରକୁ ଯିବା ପାଇଁ ମୁଢ଼ି ଜଳଖିଆ ଆଣିବା ପାଇଁ ଯାଇକି ପିଲା ଆଣିକି ବାହାରୁ ଖାଆନ୍ତେ ଘରେ ରଖିକି, ଯାଇ ହେଉନାହିଁ। ପିଲା ଟିଉସନ୍ କଲେଜ ଯାଇପାରୁନାହାନ୍ତି। ଯେଉଁ କାମ କରିବା ଛୁଆ ବା ଯେଉଁମାନେ ଅଛନ୍ତି ସେମାନେ ବାହାରି ପାରୁନାହାନ୍ତି, କର୍ମ କିଛି କରିପାରୁନାହାନ୍ତି। ଏଇ ଅସୁବିଧାରେ ଆମେ ରହିଛୁ। ପାଣି ନିଷ୍କାସନ ପାଇଁ ନାହିଁ ଏଠି, ବ୍ୟକ୍ତିଗତ ଜାଗା ପୋତି ଦେଇକି ପାଣି ବାହାରିବା ପାଇଁ ଆମକୁ ସୁବିଧା ଦେଉନାହାନ୍ତି। MLA ଆସିଥିଲେ, ସରପଞ୍ଚ, ୱାର୍ଡ଼ ମେମ୍ବର କେହି ବୁଝୁନାହାନ୍ତି। ଆସୁଛନ୍ତି ସେପଟେ ସେପଟେ ପଳେଇ ଯାଉଛନ୍ତି। ଆମେ ଅସୁବିଧାରେ ଅଛୁ। ଆପଣମାନଙ୍କୁ ଆମେ ଅନୁରୋଧ କରୁ କରିବା ପାଇଁ ଯଦି କିଛି ସୁବିଧା କରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ। ଆମ ପିଲା ଟିକେ ବାହାରି ପାରନ୍ତେ, କର୍ମ କରିକି ଆମେ ଆଣିକି ଟିକେ ଖାଇପାରନ୍ତୁ, ଚଳିପାରନ୍ତୁ। ଏଇ କଥା। ଆମର ଚୁଲି 15 ଦିନ ହେଲା ତ ପାଣି ଲଗାତାର, ଚୁଲି ସାର୍ ଏଇଠି 5-6 ଦିନ ହେଲା ଆମର ଜଳିନି, ଉପାସରେ ରହିଛୁ। କିଛି ସହଯୋଗ ସୁବିଧା ନାହିଁ। ନା ଆସିଛନ୍ତି, MLA ଆସିଥିଲେ, ସେଇପଟେ ସେପଟେ ପଳେଇଲେ। କେହି ଆମ ଏ ଭିତରକୁ ଆସୁନାହାନ୍ତି କି ଦେଖୁନାହାନ୍ତି କି ଆମକୁ କିଛି ସୁବିଧା କରିବା ପାଇଁ ଇଏ ସାହାଯ୍ୟ କରୁନାହାନ୍ତି। ଏଇ ଅସୁବିଧାରେ ଆମେ ରହିଛୁ।
ପାଣି ତ ଦେଖ, 15 ଦିନ ହେଲା ପାଣି ଏଇଭଳିଆ ରହିଛି। ବର୍ଷା ପ୍ରବଳ ଟିକେ ଛାଡ଼ି ଯାଇଥିଲା, ଆଜି ବର୍ଷା ନାହିଁ, ଆଉ ପାଣି ଟିକେ କମିଛି। ଆଉ ଆମେ ଆଉ ଯା ଆସ କେମିତି କରିମୁ? ଆଉ ବାହାରି ପାରୁନୁ କି କିଛି ଖାଇ ପାରୁନୁ, ଆଣିପାରୁନୁ। ଆଉ କ'ଣ କରିବୁ? ପାଣି ତ ଦି ପାଖରେ ଦେଖୁଛନ୍ତି, ଆଣ୍ଠିଏ ପାଣି। ଆଉ କେମିତି ଯିମୁ, ଆଉ କ'ଣ କରିବୁ? ଆଉ ତ ରୋଷେଇବାସ ବନ୍ଦ, ଚୁଲି ଫୁଲି ସବୁ ଭେଜିଛି, ସବୁ ପାଣି, ଚୁଲିର ପାଣି। କାଲି ପାଣି ଏପଟ ଚାଲୁଥିଲା, ଏ ଚାଲୁନାହିଁ, ଆଜି ବନ୍ଦ। ଆଉ କ'ଣ କରିବୁ?